ଜଣଙ୍କର ବାସନ ମାଜିକି ଆମେ ପେଟ ପୋଷୁଥିଲୁ। ସରକାର ଜମିରେ ହେଲେ ବି ଆମେ ଘର ଖଣ୍ଡେ କରି, ଲୋନ ଫୋନ କରିକି ଘର ଖଣ୍ଡେ କରିଥିଲୁ ଆମେ।
ଆମକୁ ଏଇଭଳିଆ ଏମିତି ସରକାର ଆମକୁ ହଇରାଣ କରୁଛନ୍ତି। ଆମେ ଯିବୁ ଏବେ କୋଉଠିକି ଯିବୁ? କ'ଣ ଏ ସାମାନ କୋଉଠି କାଢିବୁ?
କୋଉଠୁ ଆଣିକି ଆମେ ଲୋନ ଟଙ୍କା ସୁଝିବୁ? ଆମେ ତ ପର ବାସନ ମାଜି ଗଲେ ବଞ୍ଚୁଛୁ ନା। ଏ ପିଲା ଛୁଆକୁ ଧରିକି ଖରା ଦିନ କୋଉଟେ ବାହାରେ ରହିବୁ?
ଆପଣଙ୍କର ମା ବି ଭାଙ୍ଗି ଯାଇଛି?
ହଁ, ମୋର ଘର ଗୋଟିଏ ଭାଙ୍ଗି ଦେଇଛନ୍ତି।
କିଏ କିଏ ରହୁଛନ୍ତି ଘରେ? କେତେ ବଖରା ଘର ଥିଲା ନା ବଖରା?
3 ବଖରା ଘର ହେଇଥିଲା।
ସବୁ ଯାକ ଭାଙ୍ଗିଦେଲେ?
ହଁ, ସବୁ ଭାଙ୍ଗିଦେଲେ।
କଣ ସରକାରୀ ଜାଗା ପାଇଁ ଭାଙ୍ଗିଦେଲେ ନା କଣ କହିଲେ?
କହିଲେ ସରକାରୀ ଜାଗା, ତମେ କାହାକୁ କହିକିରି ରଖିଛ ବୋଲି କହିକି ଭାଙ୍ଗିଦେଲେ।
ନା, ଆପଣ ଯାହାଠୁ କିଣିଥିଲେ ତାକୁ ପଚାରିଲେନି କି ନାଇଁ ଆମେ ବିକିଥିଲୁ ତମେ?
ସିଏ ସରକାରୀ ଜାଗା କହିଲା। ଆମେ ଆଜ୍ଞା ଗରିବ ଲୋକ, ଭଡ଼ା ଘରେ କେତେ ରହୁ ବୋଲି ରହିକିରି କାମ କରୁ ବୋଲି ରଖିଥିଲୁ, ଆଉ କଣ କରୁ?
ଆଉ ଆଗକୁ ଭାଙ୍ଗିବେ ନା କଣ କହିଛନ୍ତି କିଛି ଆଗକୁ?
ଭାଙ୍ଗିବେ ବୋଲି।
2 ଘଣ୍ଟା ପରେ
ଏଇ ଘରକୁ ଡେଟ୍ ଦେଇକି ଯାଇଛନ୍ତି, ସବୁ ଭାଙ୍ଗିଦେବେ ବୋଲି କହୁଛନ୍ତି।
ଭାଇନା, ଆପଣଙ୍କର ବି ଏଠି ରହୁଛନ୍ତି ଆଜ୍ଞା? କଣ ଆସିଲେ କି କଣ କହିକି ଭାଙ୍ଗିଲେ ଘର?
କୌଣସି ମଧ୍ୟ ତାଙ୍କର କୌଣସି ନୋଟିସ୍ ଫୋଟିସ୍ ମଧ୍ୟ କିଛି ନାହିଁ।
ଘର କୋଉଠି, ଗାଁ କୋଉଠି?
ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଫୁଲବାଣୀ।
ହଁ, ଏଇଠି ମୁଁ ଗାଡ଼ି ଚଲେଇବାର 15-16 ବର୍ଷ ହେଇଥିଲା। ଯାହା ବି ମୋର ଅର୍ଥପୁଞ୍ଜି ରଖିଥିଲି ତାକୁ ନେଇକି, ଆମର ତ ସେଇ ସ୍ୱପ୍ନ ନାହିଁ ଯେ ଆମେ ଗୋଟେ ପ୍ଲଟିଂ ଜାଗା କିଣିକି ଆମେ ଚାରି ବଖରା ଘର କରିକି ଭଲସେ ଦିଲଖୁସିରେ ରହିବା ବୋଲି, ସେସବୁ ଆମର ତ ଇରାଦା ନାହିଁ। ଗୋଟେ ଇରାଦା ଆମର କ'ଣ, ଗଣ୍ଡେ ଖାଇ ପିଇକି ଶାନ୍ତିରେ ଗଣ୍ଡେ ବଞ୍ଚିବୁ ବୋଲି ଗୋଟେ ଆଶା, ଗୋଟେ ବିଶ୍ୱାସରେ ଆମେ ଯାହା ବି ପଇସା ପତ୍ର ଦେଇକି, ଯେକୌଣସି ଯେଉଁ ଲୋକଟି ଆମର ଯାହା ବି ଦେଇଥିଲା ଜାଗାଟା, ପଇସା ପତ୍ର ଦେଇକି ଆମେ ଘର ଦ୍ୱାର ଟିକେ ସେମିତି ତ କହିହେବନି, ଦେଖିଲେ ଜଣାପଡ଼ିବ କିନ୍ତୁ।
ଜାଗା ଦେଇଥିଲା? କେତେ ସ୍କୋୟାର ଫୁଟ ଜାଗା ଦେଇଥିଲା?
600 ସ୍କୋୟାର ଫୁଟ ଜାଗା ଦେଇଥିଲେ। 600 ସ୍କୋୟାର ଫୁଟ ଦେଇଥିଲେ, ତାହିଁରେ 2 ବଖରା ଘର କରିକି ରହିବା ଉପରେ ଥିଲେ। ତଥାପି ସେ ଆସିକି ଏସବୁ କରିଦେଲେ ଆଉ।
କିନ୍ତୁ ସରକାରୀ ଜାଗା ଆପଣ ବି କିଣିଲା ବେଳେ ଟିକେ ଭାବିଥିବେ।
ମ୍ୟାଡ଼ାମ, ସରକାରୀ ଜାଗା ଆମେ, ଆପଣ ଯଦି ଚାହିଁବେ ଚେକ୍ କରିପାରିବେ ମୋର, ମୁଁ ଭୂମିହୀନ ନା ମୋ ପାଖରେ ମୋ ନାଁରେ 5 ଏକର ଜମି ଅଛି। ଆପଣ ଯଦି ଚାହିଁବେ ମଧ୍ୟ ଚେକ୍ କରିବେ, ସରକାର ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଯଦି ସେସବୁ ଥାନ୍ତା, ଆମେ ଏଇଠି ଲକ୍ଷ ଲକ୍ଷ ଟଙ୍କା ଗାଁରେ ଆମର ଜାଗା ବାଡ଼ି ପଡ଼ିଛି, ଆମେ କ'ଣ ପାଇଁ ଏଠି ଆସିକି ପଡ଼ିଛୁ? ଦୁଇ ପଇସା ରୋଜଗାର କରି ଗାଁରେ ଜାଗା ଅଛି, ଯେଉଁ ଜାଗା ବି ଅଛି ସେଇଟା ବାପା ଜେଜେବାଙ୍କର ସମ୍ପନ୍ନ। ଆମର କ'ଣ ଆମ ନାଁରେ କିଛି ଅଛି? ଆମ ନାଁରେ କିଛି ନାହିଁ। ଜୀବନରେ ଯାହା ବି ଅର୍ଥପୁଞ୍ଜି ଥିଲା ତାକୁ ଆମେ ରୋଜଗାର କରିକି ଯାହା ଯେମିତି ରଖିଥିଲୁ, 10 ବର୍ଷ 15 ବର୍ଷ କମେଇକି ତାକୁ ଦେଇକି ଆଜି ଦାଣ୍ଡରେ ଭିକାରୀ ଅବସ୍ଥାରେ ପଡ଼ିଛୁ। ଯାହା କରିବେ ସରକାର, ଆଉ ଆମେ ଆଉ କ'ଣ କରିପାରିବୁ? ମାରିଲେ ମାରିବେ, ତାରିଲେ ତାରିବେ, ଆଉ କ'ଣ।
ଏଠି କେତେ ଘର ଅଛି ଭାଇ ଆହୁରି କଣ?
ତଥାପି ଏଠି 200 ପାଖାପାଖି ଘର ଅଛି।
ସବୁ ଯାକ ଘର ଭଙ୍ଗା ହବ କହିଛନ୍ତି?
ଭାଙ୍ଗିବ ବୋଲି କହିଛନ୍ତି ତ।
200 ଘର?
200 250 ଘର।
କୋଉଠୁ ଏତେ ଲୋକ ସବୁ କୋଉଠି କୋଉଠି ଏରିଆରୁ ଆସୁଛନ୍ତି? ଯେମିତି ଆପଣ ଫୁଲବାଣୀରୁ ଆସୁଛନ୍ତି।
ଭୁବନେଶ୍ୱରରେ ଆଜ୍ଞା ଦେଖିବାକୁ ଗଲେ ଆପଣ ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି, ଓଡ଼ିଶା ଭିତରୁ ମଧ୍ୟ ଆସୁଛନ୍ତି ଲୋକ। ଯେଉଁମାନଙ୍କର ଗ୍ରାମାଞ୍ଚଳ ମାନେ ଗମନାଗମନ ସୁବିଧା ନାହିଁ, ହସ୍ପିଟାଲ ସୁବିଧା ନାହିଁ କି କୌଣସି ମତେ ଯେକୌଣସି ଜିନିଷରେ ସୁବିଧା ନାହିଁ, ସେମାନେ ତ
ଆପଣ ଜଙ୍ଗଲ ଭିତରେ କେମିତି ପାଇଲେ ଜାଗା?
ତୁଣ୍ଡ ବାଇଦରେ ଆଜ୍ଞା ସହସ୍ର କୋଷ। ଜଣକୁ ଯଦି କହିଦେଇଥିବ ଗୋଟେ କଥା, ଏଇଠି ଠାକୁର ଅଛନ୍ତି, ଗୋଟେ ନଡ଼ିଆ ବାଡ଼େଇ ଦେଇଥିବ, ଆପଣମାନେ ଆସିକି ତାକୁ ହାଇଲାଇଟ୍ କରିଦେବେ ଯେ ଏଠି ଗୋଟେ ନଡ଼ିଆ ବାହାରିଛି କି ଠାକୁର ବାହାରିଛନ୍ତି କି ଶିବ ଜାଗା ବିକ୍ରି ହେଉଛି, ସେଇ ଅବସ୍ଥା ଆଉ କ'ଣ।
କହିଲେ ଏଠି ଜାଗା ବିକ୍ରି ହଉଛି।